ଟିକେ ବି ଭିଡିଓ କରିନି, ଖାଇଦେଲା ଆଇଲା ଭାରି, ଭିଡିଓ କଲାନି।
ହଁ।
ଆଇଲାକୁ ଆମର
ମୁଁ ଭିଡିଓ କରି ରଖିଛି, ଦେଇଦେବି ହେଲା।
Wow, very nice. ଯାହା ହଉ, ମାଖି ଦେଖିଲେ ତମକୁ ଲାଗୁଛି ନିଦ ହଉଛି ବୋଲି?
ତମ ଆଖି ଦେଖିଲେ ଲାଗୁଛି ତମେ ରିଲ୍ସ କରିବାକୁ ଆସିଛ ବୋଲି।
କିନ୍ତୁ।
ମାନେ ଏଟା 5 ମିନିଟ୍ ଇଏ ରହିଗଲେ ପୁରା
5 ମିନିଟ୍ ନାହିଁ, 2-3 ମିନିଟ୍।
ପୁରା ଜାମ୍, ଫୁଲ ଜାମ୍ ହେଇଗଲା।
ବାଉଁଶର ଠିଆ ହେଇଥିଲେ ବୋଲି ମାନିଲେ, ନହେଲେ ବାଉଁଶର ଠିଆ ହେଇ ପଡିଛି ଗୋଟିଏ।
ନହେଲେ ମାନି ନଥାନ୍ତେ। ତଥାପି ଜଗିଛି, ତଥାପି ଗଳି ଯାଉଛି।
ଚତୁର୍ଥ ଡେ ପାଳନ କରୁଛି। ଚାରୋଟି ଗାମୁଛା ବି ଅଛି। ଆମେ ତ ସେବା କରୁଛୁ, ଜାଣିନୁ ଯାହା ପାଇଁ ଏତେ ବାଟ ଯାଇଛି, ତାଙ୍କୁ ଆଜି ଚତୁର୍ଥା ଗାମୁଛା ଦିଆହବ। ଆମ ସେକ୍ରେଟାରୀ ତୁଷାର ଭାଉଜକୁ ଟିକେ ସମ୍ମାନ କର। ଆମର ବଡ ଭାଇ ବିଶ୍ୱ ଭାଇ, ସିଏ ଆମର ସାଙ୍ଗରେ ସବୁବେଳେ ଅଛନ୍ତି ଭାଇ।
ପ୍ରିୟା ଦିଦି ପାଇଁ ତାଳି।
ସେଇଟା ଜୟ ଜୟ ସବୁ ଆଉ।
ସବୁଠି ଶୁଭିବା ଜୟ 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 ଜୟ।
ଦୟା କରିଦେଲା।
ଘଣ୍ଟେ ଘଣ୍ଟେ କରିଥିଲା।
ଗୋଟେ ଘଣ୍ଟେ ଭିତରେ ଆଜି ମୋ ଦୟା କରିଦେଲା।
ଚାଲ।
Hey guys.
I am Barsha.
ନା, ଆଉ କହିବିନି I am ବର୍ଷା ବୋଲି, କାରଣ ଆମେ ସେତେବେଳେ ଆକ୍ଚୁଆଲି ଖାଇ ଦେଇଥିଲୁ। ଏ ପିଲାଟା କିଛି ଭିଡିଓ କଲାନି। ଆମେ ଖାଇଲୁ ପଛେ।
Because I'm very busy person.
ଖାଇ ଖୁଆ ଦେଲୁ, ସବୁ କରିଦେଲୁ। Puri, କ୍ଷୀରି, କାନକା, ଖେଚୁଡି, କଣ କଣ ସବୁ ଖାଇଦେଲୁ ପଛେ କିଛି କଲାନି, ଟିକେ ବି ଭିଡିଓ କଲାନି।
ମତେ କହୁଛ କି?
ହଁ, ଟିକେ ବି ଭିଡିଓ କରିନି। ଖାଇଦେଲା ଆଇଲା ଭାରି, ଭିଡିଓ କଲାନି।
ଆଇଲାକୁ ଆମର
ମୁଁ ଭିଡିଓ କରି ରଖିଛି, ଦେଇଦେବି ହେଲା।
Wow, very nice. ଯାହା ହଉ, କୁଆଡେ ସବୁ କାମରେ ଆସିଲା। ତ ଆମେ ସେତେବେଳେ ଖାଇବା ପିଇବା ସାରି ଦେଇକିନା ଏବେ ଟାଇମ୍ କେତେଟା?
1:30, 1:30, 1:30,
1:31.
1:31.
1:31 ହେଲାଣି ଟାଇମ୍ ଆସିକି, 1:31 ହେଲାଣି। ତ ଏବେ ଆମେମାନେ ବାହାରିଛୁ ଜଗାଙ୍କ ପାଖକୁ ଦର୍ଶନ କରିବା ପାଇଁ। ଦିଦିଙ୍କ ଘରେ ଜଗାଙ୍କ ଦର୍ଶନ କରିଦେଲୁ। ଦିଦିଙ୍କର ଜଗାଙ୍କର ବହୁତ ବଡ ଗୋଟେ ଧୁମଧାମରେ ପୁରା ସେଲିବ୍ରେସନ କରୁଛନ୍ତି। ଆପଣମାନେ ତ ଦେଖିଲେ କେମିତି କଣ ସବୁ ଜିନିଷ ହଉଛି। ଏବେ ଆମେ ବାହାରିଲୁ ପୁଣି ପୁରୀ। ତ ଚାଲନ୍ତୁ ଯିବା। ତମେ ଦି ଜଣ ଯାକ କଣ ଗୋଟେ ଠାରା ନାରା ହଉ।
ଆମେ କିଛି ହଉନୁ।
ଆମେ କିଛି ହଉନୁ, ମୁଁ ତ ଗପ ଶୁଣୁଛି। ମୁଁ ଆଇମା ଗପ ଶୁଣୁଥିଲି।
ମନ ଧ୍ୟାନ ଦେଇକିନା ହେଇଥିପାଇଁ ଶୁଣୁଛନ୍ତି। ହଉ, ବାଏ। ଆମେ କେତେବେଳେ ଆସିବୁ?
ହୋଟେଲ ଖୋଲା ଥିବ କେତେବେଳକୁ ପଚାରୁଛନ୍ତି?
ମୁଇଁ ପଚାରୁଛି।
ନା, ମୁଁ ହୋଟେଲ ପଚାରିନି, ମୁଁ କହିଲି ତ ଦିଦି ନାଇଁ, କାଳେ ତମ ଆଖି ଲାଗି ଯାଇଥିବ।
ମାନେ ଗେଟ୍ ଖୋଲା ଥିବ।
ଆମେ ଯେ ସେଦିନ ଭଳିଆ ଦିଦି ଦିଦି ଖୋଲ ଟିକେ।
ଏ କୋଉଦିନ?
ସେଦିନ ମାନେ ମୁଭି ଦେଖି ଯାଇଥିଲେ ସେଦିନ।
ହଁ ଲୋ।
ପାଣି କହ ଶୋଇଛନ୍ତି, କିଏ ଶୋଇଥିଲା କି ଏ ଯୋଉ ଆର ଜଣ ସେ ତ ଶୋଇଛନ୍ତି ଆଉ ଆମେ ଚଢଉନ୍ତି।
ନା, ଚାର୍ଜର।
ତ ଆମମାନେ ଏବେ ବାହାରିଲୁ ପ୍ରିୟା ଦିଦିଙ୍କ ଘରଠୁ ପୁରୀ। ତାପରେ କାଲି ସକାଳେ ପୁଣି ଆସିଲେ ପ୍ରିୟା ଦିଦି ମତେ କୋଉଠିକି ଧରିକି ଯିବେ?
ଯିବେନି କିନ୍ତୁ ଦିଦି।
ମୁଁ ମାଉସୀ ମା ଘର।
ମାଉସୀ ମା ଘର?
ଜଗା ଯୋଉଠି ଅଛନ୍ତି କାଳିଆ।
ହଁ ଯେ, ମାଉସୀ ମା ଘର ଯିବା ଯେ, ମତେ କୋଉଠି ଧରିନା ଯିବ?
ତା ପୂର୍ବରୁ?
ହଁ, ତାର ହେୟାର ଷ୍ଟାଇଲ ମୁଁ ପନିକିରି କାଟିଦେବି।
ମୋ ଚୁଟି କାଟିଦବ ଆଉ କାନ ଫୁଲ ଦବ।
ହଉ।
ଆଉ ମନେ ରଖିନଥିଲ।
ସେଇଟା ତ କହିନଥିଲ।
କହିନଥିଲି।
ଆଉ ଫୁଲ ଦେବି କଣ? ଏଟା ପାଗଳଟା ଲୋ। ଆରେ କହୁନି ମତେ କାନ ଫୁଟେଇ ଦବ ବୋଲି, କହୁଛି କାନ ଫୁଲ ଦବ। ମୁଁ କହିଲି, ମୁଁ ତ କେତେବେଳେ କାନ ଫୁଲ କହିଥିଲି?
ନାଇଁ, କରିଦବ।
କାନ ଫୁଟେଇ ହଁ, ଆଗେ ତମମାନେ ସବୁ କେତେବେଳେ ଆଉଛ ଟିକେ ମୁଁ ଦେଖେ।
ପିଚିଂ। କାଲି ସକାଳ 9ଟା।
6ଟା ବେଳକୁ ଆଇବ।
6ଟା।
ଏଇ ଇଏ ପଳେଇଲା 6ଟା ବେଳକୁ।
ଯେତେବେଳେ ଆଇଲେ ବି ଡାଇରେକ୍ଟ, ଯେତେବେଳେ ଆଇଲେ ବି ଆର ଘର ଟିକେ ଡାଇରେକ୍ଟ।
ଏଇଟା ପ୍ରିୟା ଦିଦି ଘର ନୁହଁ, ଏଇଟା ମୋ ଘର। ମୋ ଘର।
ତମର?
ହଁ।
ଏଇଟା ମୋ ଘର, ଏଇଟା ମୋ ଶାଢୀ।
ଦିଦି ହଳେ ଶାଢୀ ଆଜି।
ଏଇଟା ମୋ ଶାଢୀ, ଏଇଟା ପୁରା ନୂଆ ସିଲ୍କ ଶାଢୀ।
ଏ ପୁଣି ତମ ଚୁଡ଼ି ଦେଖୁନ।
ଏଟା ବ୍ୟାଗ ନେଇଛି ଏଥିପାଇଁ, ଯଦି ରାସ୍ତାରେ ବୋରିଂ ଲାଗିଲା ପ୍ୟାଣ୍ଟଟା ଖୋଲିବି, ହାଫ ପ୍ୟାଣ୍ଟଟା ଗଳେଇବି, ଗାଡି ଚଲେଇବି।
ହଉ, ଠିକ ଅଛି।
ଆଉ ମୁଁ ଟିକେ ପୁଣି ପେଟି ଥିବି, ସେଥିରେ ମୋ ମେକଅପ୍ ଜିନିଷ ଅଛି।
ଆହୁରି ମେକଅପ୍ ନବ କଣ? ମୋ ଜୀବନରେ କୁଆଡେ ଯିବ? ଦେଖିବାକୁ ତ ଶାଢୀ ନେଇକି।
ଗଲେ ଭିଡିଓ କରିବି।
ଆଜି ଠାକୁରଙ୍କର କାଳିଆ ଗୀତ ପୁରା।
ଆଜି କରିଦେବି, ହଁ।
ଆଉ ତମେ ଯାଅ ଘରେ ଶୀଘ୍ର।
ହଉ।
ଚલો।
Good night.
Good night. ଚલો ବାହାରିବା।
ଚલો।
ଗୁଡ୍ ନାଇଟ୍ ଦିଦି। Let's go.
ଆସ।
Good night.
ଏ ଭଗବାନ, ବତାଇ ବତାଇ।
ଚାଲ, let's go. ତମେ ଶୋଇବନି?
ବର୍ଷା।
ଶୁଅ।
ଦେଖନ୍ତୁ ଗାଇସ୍।
ଏ ଶୋଉନି ଟୋଟାଲି।
ଛୋଟିଆ ଛୁଆଟି ଶୋଉନି।
ମୋ ମାମା ଶୋଇନାହାନ୍ତି, ମୁଁ ଶୋଇବି।
ଓ ତେରି।
ଚଲ ଚଲ, ହଁ।
ବର୍ଷା ହଉଛି।
କାର ଚାବି? ହଁ, ଅଛି।
ଏଇ ମୋ କତିକି ଆଇଛି ଭଏସ ହେଲା।
ୟେସ୍।
ଏଇ ପଠେଇ ଦେଇଛି।
କାଲି ସକାଳେ ଏଟା ଶୁଣିବ।
ହେଲା ଏଇ।
ତ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ, ଗାଡ଼ିରେ ବସି ପଡ଼ିଲୁ। ଅସୁନାଇ ଗାଡ଼ି ଷ୍ଟାର୍ଟ କଲେ, ଚାବି ମୋଡ଼ିଲେ। ତ ଏବେ କାଚ ମୁଁ ତଳକୁ ଗଲି। ଚାଲନ୍ତୁ ଯିବା। ଏଇଟା ହେଲା ବ୍ଲଗ ନା ବର୍ଷା ଦିଦି?
ହଁ, ଏଇଟା ଆକ୍ଚୁଆଲି ପ୍ରପର ବ୍ଲଗ।
ହଁ, ଆମେ କ'ଣ କରୁଛନ୍ତି ଦିନରେ?
ଆମେ ଏଇଟା ଇଏ।
କିଏ?
କୁହୁଡ଼ି।
ଆରେ, ହେଇ ଧୂଳିଟା ସାଇଡରେ ଦେଖ।
କୋଉଠି?
ଏଇଟା
ସ୍ପ୍ରେଟା ହଉଛି।
ତ ଯିବା ଏବେ।
ହଁ।
ଟାଇମ୍ ତ ଆପଣମାନେ ଦେଖିଦେଇଛି, 1 ପ୍ଲସ୍।
ଗୋଟେ ପ୍ଲସ୍ ନାଇଁ।
1:40, 1:40। ତ ଗାଇସ୍, ଯିବା। ମାନେ ଡାକରା ତ ଆସିଲା ଜଗାଙ୍କର, ମାନେ ଲାଗିଲା ମାନେ ଡରି, ମାନେ ସେ ସିଓର ଯିବୁ ଆମେ ପୁରୀ।
ଲାଗିଲା ଡରି, ଚାଲ ଏବେ ପୁରୀ।
ନା ବର୍ଷା ଦି?
ୟେସ୍।
ସେଟା ଯେତେ ରାତି ହଉ, ଜଗା ଡାକିଲେ ମାନେ।
କାରଣ ଜଗା ଆମକୁ ନ ଡାକିଲେ ଆମେ ଯାଇପାରୁତୁନି। ଜଗା ଆମକୁ ହେତିକି ଥର ଡାକୁଛନ୍ତି ବୋଲି ଆମେ ଯାଇପାରୁଛୁ।
ହଁ।
मेरा चा आ गया।
ଚାଲ।
ଚଲ।
ମୋର ଦେଖ କଣ ହେଲା।
କଣ?
ମେସେଜ।
ହଁ, ଭଲଟା ଯେଟା କିୱିଟା।
ଭଲ ଅଛି।
ଏ ଫ୍ଲେଭରଟା ଯୋଉ କିୱିଟା ନା।
ତମେ ତ ଅରେଞ୍ଜ ଟା ପିଅ ଆମଠେ।
ପିଇଦେଲ, ଖୋଲିଦେଲ, ଏବେ ଆଉ ଗୋଟେ ଖୋଜୁଛି ସେତେବେଳୁ।
ଏ, ବେଡା ହେଇଗଲୁ। ଭଲ ଲାଗୁଛି ତ? ହଉ, ଆମେ ଜାଣିଛୁ ନ ଭଲ ଲାଗିଲେ ବି ଏଇନା ଭଲ ଲାଗିବ ବୋଲି କହିବେ। ମାଲୋ, ତମର କେତେ ବି ବୁଢୀ ହେଇଯାଇଛି।
ନିହାଓ।
ହଉ, ଯାହା କିଛି ହେଇଗଲେ ମତେ ଚା ଟିକେ ମିଳିଗଲା। ଏଇନା ଟିକେ ପୂର୍ବରୁ ଚା ପିଇକିନା ଆସିଛୁ ପୁଣି।
ନାଇଁ, ଭଲ ଅଛି, ଭଲ ଅଛି। କୁଇ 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 ମସ୍ତ। ନିହାଓ ନିହାଓ।
ଏଟା କଣ ଭାଷା କହୁଛି ଭାଇ, ବୁଝିପାରୁଛ ତ? ଏଟା ବାଇଆଟା।
ଏଟା ଚାଇନାରେ, ଚାଇନା ଭାଷାରେ ମୁଁ ତମକୁ ନମସ୍କାର କହିଲି ଭାଇ।
ନିହାଓ ମାନେ ମିନ୍ସ ନମସ୍କାର।
ଇଏ ଚାଇନା ଭାଷାରେ କହୁଛି, ଶିଖିଛି ତ ଦେଖି ଦେଖି, ଏଥିପାଇଁ ନିହାଓ କହୁଛି। ଆମ ଆଖି ଦେଖିଲେ ତମକୁ ଲାଗୁଛି ନିଦ ହଉଛି ବୋଲି?
ତମ ଆଖି ଦେଖିଲେ ଲାଗୁଛି ତମେ ରିଲ୍ସ କରିବାକୁ ଆସିଛ ବୋଲି।
କିନ୍ତୁ ନିଦ ଲାଗିବନି ଆମକୁ, ଆମେ ରାତି ସାରା ଏମିତି ଚେଇଁ ପାରିବୁ।
ଏଇଟା ତ ଆମେ କଣ କରିବା, ମଣିଷ।
ଆଜି ରିଲ୍ସ କର ନାହିଁ, ଆଜି ଜଗା ଦର୍ଶନ।
ଆରେ ଠାକୁରଙ୍କର ଦର୍ଶନ।
ଆଉ କଣ ଟିକେ ଏଇ ଜିନିଷଟି ଭଲ ଲାଗିଲା।
ଏଇନେ ଭଲ ନ ଲାଗିଲେ ବି କହିବେ ଭଲ ଲାଗିଲା।
ଏଇ ସିଟ୍ସ କିନ୍ତୁ ମୋଟା ମୋଟା ପୁରା ତାର ସିଟ୍ସ କେଲା।
ଏ ଶୁଣୁ, ମୁଇଁ ହେଇଟା ପା ଯୋଉ ପିଣ୍ଟୁ ଭାଇ କଠୁ ଯୋଉ ଆମେ 200 ଟଙ୍କାର ନେଲେ, ଯୋଉ ନା କିଛି ଟିକେ ବି ମାନେ ଫୁଲୁନି ଏଇଟା ତାରେ। ମୁଇଁ ସତ କଥା କହିଦଉଛି ଭାଇ, ମୁଇଁ ଯାହା ଚାମଚଟେ ପକେଇଥିଲି, ଆଉ ତ ତମର ଫେରେ ବ୍ଲଗରେ ସତ କଥା କହିଦିଏ, ମୁଇଁ କେତେବେଳେ ମିଛ କୁହେ ନା ଲୋ ବେବି?
ବ୍ଲଗ ଦେଖ।
ମୁଁ ମିଛ କୁହେ କେତେବେଳେ?
ମିଳୁନି ନବାଟା ଭୁବନେଶ୍ୱର ନବା।
ହଁ, ଆକ୍ଚୁଆଲି ଏଇଠୁ ନେଇଯିବା ଆମେ ଗଲା ବେଳକୁ। ଏରା ଭଲ ନାହିଁ ଜାଣିଛ ନା, ମୁଇଁ 200 ଟଙ୍କା ୱେଷ୍ଟ କଲି ଖାଲି।
ମୁଁ କାଲି ରାତିରେ କଣ ପ୍ଲାନ୍ ହେଇଛି କହିଲ?
ହଁ।
କାଲି ରାତିରେ, କାଲି ଗଲା ଟିକେ ସବୁ ଅଛି, ରାତିରେ ଯିବା। କାଲି ରାତିରେ ଗଲେ ପ୍ଲାନ୍ କରୁଛି ସ୍କୁଟିଟା ଧରିବା, ଯିବା ଟିକେ ଖାଇନେବା ସ୍ୟାଣ୍ଡୱିଚ।
ହଉ ହଉ, ଠିକ ଅଛି, ହେଲା। ଏଇଠି ଆମେ ପୁରାପୁରି ଏଠି ଆସିକି ପହଞ୍ଚି ସାରିଲୁଣି, ଯୋଉଠିକି ପୁରୀ ଆଉ 40 କିଲୋମିଟର। ଏତିକି ବାଟ ଏବେ ଆସିଲୁଣି ଭାରି। ଆମ କାର ଆଜି ଯାଏ ବି ଠିକ ହେଇପାରିଲାନି। ଆପଣମାନେ ତ ଦେଖିପାରୁଥିବେ, ଆମ କାର ଏମିତି ଭଙ୍ଗା ଟୁଟା ଫୁଟା ହେଇକି ଅଛି ଏବେ ବି ନା ବେବି?
ନାହିଁ ନା ଟିକେ।
ଅଛି ଆକ୍ଚୁଆଲି, ଇଏ ନେଇକିନା ଯାଇଥିଲେ ଯେ ସେ ମନା କଲେ।
ଆକ୍ଚୁଆଲି କଣ ଟାଇମ୍ ହଉନି। ଯୋଉଦିନ ନେଇନା ଯାଉଛି ସେଦିନ ବର୍ଷା ହଉଛି, ଯୋଉଦିନ ବର୍ଷା ହଉଛି ମତେ ଟାଇମ୍ ମିଳୁନି। ସେଦିନ କଣ ମୋ କାମ, ଯୋଉଦିନ କାମ ଥିବ ସେଦିନ ଖରା ହଉଥିବ, ବର୍ଷା ହଉନଥିବ।
ତ ସେଇଥିପାଇଁ ଆଉ ଏମିତି ସବୁ କଥା। ଆଉ ଭୋଜି ଫୋନ।
ଭାଇ ବନ୍ଧୁ କହୁଛି, ସେ କହୁଛି ତମେ ଟିକେ ଶୋଇପଡ଼, ମୁଁ ଦୋକାନଟା ଜଗିଛି।
ହଁ, ତୁ କହୁନୁ ରେ ଭାଇ, କହ ସେ ଭାଇ ଟିକେ ଶୋଇପଡୁ, ତୁ ଟିକେ ଦୋକାନଟା ଜଗ।
କହିଛି ଯେ ସେ କଥା ହଉଛି ସେଇ।
ତୁ ହେତେ ବୁଢେ ଲାଇଟରଟା ତ ନା କିଆ କରୁଥିଲୁ? ସିଗାରେଟ ଆଣିବୁ କି?
ନା, ଧୂଆଁ କରୁଥିଲି।
ଧୂଆଁ କରୁଛୁ, ତାଙ୍କର ଧୂଆଁ ପଦା।
ଭାଇ ବି କହିଲେ ମୁଁ ଏନେ ଶୋଇପଡ଼ିବି ବୋଲେ 10ଟାରେ ଉଠିବି, ତମେ ସେତେବେଳକୁ ଫେରିବନି।
ହଁ ବା। ହ୍ୟାଲୋ।
ମୁଁ ନାଇଁ ଆଣିଛୁ ନେଲ ନା ପୁଡୁଛି ଗାଣ୍ଡି ମୁଣ୍ଡ ଅନ୍ଧାର।
ହଁ ବା। ମେଣ୍ଟାଲିଟି ଯେମିତି, ଲୋକମାନଙ୍କ ମେଣ୍ଟାଲିଟି ସେମିତି।
ଆରେ ମେନ୍ କଥା ବି କଣ କହିଲ, ଆମେ ଯେମିତି ଭାବୁଛେ ଆମେ ରାତିରେ ଯିବା ଫ୍ରିରେ ଟିକେ ଦର୍ଶନ କରିନା ଭାବରେ, ହିନ୍ଦୀ ସମସ୍ତେ ଭାବୁଛନ୍ତି।
ଠିକ କଥା। ଆମେ
ଆମେ ତ ସିଆଣିଆ।
ହଁ କି?
ଏଥର ଟିକେ ଷ୍ଟ୍ରଙ୍ଗ ପ୍ଲାନ୍ କରିବାକୁ ପଡିବ।
ସତ କଥା।
ସିକ୍ରେଟ କଥା ବୋଲିଏ।
ଇଧର ଇଧର। Hi fi.
ହାଏ ଫାଏ ନା ଗାଏ ଗାଏ।
ବେବି, ଆମେ ଭାବୁଛେ ଆମେ ଦେଢ଼ ଆଣିଆ, କିନ୍ତୁ ଲୋକ ଭାବୁଛନ୍ତି ମାନେ ଆମେ ହଉଛୁ ଭୁଲ, କିନ୍ତୁ ଲୋକମାନେ ବି ବହୁତ ଦେଢ଼ ଆଣିଆଠୁ ଆହୁରି ଯୋଉଟା ଉପରେ ଥିବ ଏଇଟା ସେ ଅଢେଇ ସିଆଣିଆ।
ଅଢେଇ ସିଆଣିଆ। ଟିକେ ଖାଲି ଆସିଛୁ ପୁରୀ, ଦେଖିଲା ବେଳକୁ ପୁରା ଦୁନିଆ ଯାକ।
ଭିଡ ଅଛି।
ଦୁନିଆଟା ଯାକ।
ମାନେ ଏଇ 15-20 କିଲୋମିଟର ରାସ୍ତାକୁ ବହୁତ ଟାଇମ ଲାଗିଲାଣି ଆମକୁ, ହେତେ ଟାଇମ ଯେତିକି ଲାଗିଛି ନାଇଁ। କୁହନି କୁହନି ଭାଇ, କୋଉ ଭିଡ ପୁରୀରେ ଭାଇ ଭାଇ।
ପୁଣି ଆଇକିନି କାନ୍ଥ।
ଆମ କାନ୍ଥ ଲାଗିଲା। ଏଇ ଆକ୍ଚୁଆଲି ଏଇ ସାଇଡରେ ଯିଏ ଅଛି ସେ ନୂଆ ନୂଆ ଡ୍ରେସ୍।
ଚଲେଇ ଶିଖିନି, ଖାଲି ସମସ୍ତଙ୍କ ଲେଖାଉଛି।
ଚାଲ, ସାଇଡ ସାଇଡ ସାଇଡ। ରାସ୍ତା ଦେଖାଉଛି ଆମକୁ ଆଉ।
ଆଜି ଦିନ ଭଳିଆ କଣ ପାଇଁ ଯାଉଛୁ କହିଲୁ ଗାଡି?
କାରଣ ଏହିକି ଯେ ଜଗାର ଆଜି ଯାତ୍ରା।
ହେଇକି ପାଇଁ।
ବଡ ଯାତ୍ରା।
ସେଇଥିପାଇଁ।
ୱାର୍ଲଡ ୱାଇଡ ଯାତ୍ରା ଏଟା।
ୱାର୍ଲଡ ୱାଇଡ ଯାତ୍ରା ହେଇଥିପାଇଁ ଖାଲି ଗାଡି ଖାଲି ଟ୍ରକ୍ ଟ୍ରକ୍ ଯାଉଛି।
ଆକ୍ଚୁଆଲି ପୁରା ଦିନ ଭଳିଆ ଗାଡି ଯିବା ଆସିବା କରୁଛି, ଖାଲି ରାତିଟା ଭୁଲ ହେଇଯାଇଛି।
ଆକ୍ଚୁଆଲି ଏଟା ଦିନ, ଏଟା ରାତି ନାହିଁ। ଆମ ପାଇଁ ଦିନ ଏଟା।